ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମିନି ବ୍ଲଗକୁ ସ୍ୱାଗତ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆମ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇ। ମୁଁ ଯାଇ କିନ୍ତୁ ମନ୍ଦିର ଯାଇଥିଲି, ସେଇଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ମନ୍ଦିରକୁ ଯାଇଥିଲି, ମନ୍ଦିର ଭିଡ଼ିଓ କରିପାରିଲିନି। ଏତେ କୁହୁଡ଼ା ହେଇଥିଲା ଯେ ସେଇଥିପାଇଁ କିଛି ଦେଖାହେବନି। ସେଇଥିପାଇଁ ମୁଁ ମନ୍ଦିରରୁ ପାଦୁକା ନେଇଯାଇଛି। ଗାଁ ଧରିକିରି ମୋ କତିରୁ ପାଣି ନେବେ, କାହିଁକିନା ମୁଁ ଯୋଉ ବ୍ରାହ୍ମଣ, ମକର ପାଣି ମୁଁ ସମସ୍ତଙ୍କୁ ଦେମି। ଆସ ଯିବା।
ଚାଲ।
ବାପ ଆମ ଘର।
କେତେ ସମୟ ଗୋଟେ ଛୁଆଟାକୁ ଠିଆ କରୁଛନ୍ତି ଲୋ?
ମକର ପାଣି, ମକର ପାଣି।
ଯାଇଥିଲା ନ ଯାଇଥିଲି ନାହିଁ ପଚାରିନି। ସେଇଠି ରଖି ସବୁ କଣ ବାପୁନୁ?
ଦେଖାନା।
ଭୋଗ ହବ।
ବ୍ଲଗ କରୁଛି।
ବାଣ୍ଟୁଛୁ। ଦେଖନ୍ତୁ ଭାଇମାନେ, ଆମେ କୋଉ ଭିତରେ ଆସି ମକର ପାଣି ବାଣ୍ଟୁଛୁ। ଲାଷ୍ଟକୁ ନିଜ ନିଜ ମାନେ ସମସ୍ତଙ୍କ ଘର ବି ପଶିଗଲା ମକର ପାଣି ଦବ ବୋଲି। ଛି ଛି ଛି।
ସଇଲା ମକର ପାଣି ଶେଷ। ଚାଲ ଏବେ ଘରକୁ। ସବୁ ଝୁଣ୍ଟି ଦେଇ ସାରିଲାଣି, କଳସ ବସା ସରିଲାଣି, ଏବେ ଚାଉଳ ପୂଜା ଯିବ। ଭୋଗ ରେଡି ଦିଆହବ ଆମର ଜେଜେମାକେ ସବୁ ଖାଇ। ଏଇଟା ଜେଜେ ଗଜା, ଜିଲିପି, ଖଜା, କଦଳୀ, ଦାନାଦାର, ଏତିକି ତାଙ୍କ ଖାଇବାରେ ମିଶା ହବ।
ହେଲା ପ୍ରଭୁ। ଏଇ ଦେଖୁଛୁ, ମକର ପାଣି ପାଣି ଛଡ଼େଇଥିଲା ସବୁ।
ଏବେ ବାଡ଼ିକି ଯିବା, ଚାଲ।
ଚାଲ। ଇଏ ଆଉ ଜଣେ କହିଲେ ମତେ ଟିକେ ଭିଡ଼ିଓ କରୁନ, ସେଇ ଯୋଗୁଁ ୟାଙ୍କୁ ସର୍ଟ ଭିଡ଼ିଓରେ ପଶେଇବା କଥା ନ ନାହିଁ। ପୂଜା କରିବା ଲୋକ ଆଗରୁ ଚାଲିଛନ୍ତି। ଫାଇନାଲି ଆମେ ବାଡ଼ିରେ ଆସିକି ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ବାଡ଼ିରେ ପହଞ୍ଚିଗଲୁ। ମୋ ମା ପାଣି ଫାଣି ପିଇଥିଲା ମୋ ମା।
ସିଏ ତାଙ୍କ ସ୍ୱାମୀକି ଦେଖିବା ପାଇଁ ଆସିଥିଲେ, ସେ କିନ୍ତୁ ପଳେଇଲେ, ତାଙ୍କ ଗୋଡ଼ ହେଲା। ସେ ସେଇ ପିଲାଟାକୁ ବୁଝଉଛି କି ଆମ ବଂଶ ସାରା ସମସ୍ତେ ଏଇଠି ଖାଇବେ, ହେଲେ ଯେଉଁମାନେ ବଞ୍ଚିଛନ୍ତି ସେମାନେ କେମିତି ଖାଇବେ କେଜାଣି। ମୁଁ ଆକ୍ଚୁଆଲି ଜୁହାର ହେଇପାରିବିନି, କାରଣ ମୋ ହାତରେ ଫୋନ୍ ଅଛି। ଚାଲ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ।
ଦେଖନ୍ତୁ, ଆମ ହନୁମାନ ମନ୍ଦିର କେତେ ସୁନ୍ଦର ସଜା ହେଇଛି।
ପାଦରେ ପଶିଲି ଶରଣ, ଅଭୟ ପଦ ପାଦରେ ପଶିଲି ଶରଣ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ।
ଘରକୁ ଯିବା।
ଚାଲ ଏବେ ଘରକୁ।
ଗୁଲୁ, କଣ ଖାଉ ଦେଖାନି?
ଅଙ୍ଗୁର ଖାଉଥିଲା ମା।
ଅଙ୍ଗୁର ନା କ୍ୟାସଫୁଲ ଖାଉଥିଲ?
ମାମନ, ଦିଅନି ଏଇଟା, ଉଠେଇ ଦିଅନି ଟିକେ ଏ ଚପଲ ପାଖରେ ଗୋଟେ।
ଗୁଲୁ, କଣ ଆଣିଛୁ ଦେଖାନି?
ପାଣି ବେ।
ପାଣି ଆଣିଥିଲ। ଗୁଲୁ, ସଂକ୍ରାନ୍ତି ତ ମା ଖାଇବା କଣ କରିଛି?
କେତେ ପିଠା।
ତୋ ପାଟର ବେଙ୍ଗ ବଇଛି, ବେଙ୍ଗ ବଇଛି ତୋ ପାଟର।
ମା, ବୁଢୀ ମା ଖାଇବା ରଖିଦେ।
ଠାକୁରାଣୀ ବି ସଜା ହେଇସାରିଲାଣି। ଖାଲି ନନା ଆସିଲେ ଖାଲି ପୂଜା ହବ। ଠାକୁରାଣୀ ପୁରା ଗେଣ୍ଡୁ ଫୁଲ ପୁରା ଝାଲା ଲାଲା ହେଇଯାଉଛନ୍ତି। ହେଲୋ, ମୋ ଭାଇ କଣ ଖାଇଦେଲା ଲୋ?
ପୁରୀ ତରକାରୀ, ପିଆଜ ରସୁଣ ପଡିଛି।
ହଁ, ଆହା।
କିଏ ହେଲା ଫୋନ କରୁଛୁ? ମୁଁ ତା ଭାଇ ପୁରୀ ତରକାରୀ ସକାଳୁ ଖାଇବାକୁ ଦଉଛି।
ସଂକ୍ରାନ୍ତିରେ ଆମର ଖାଇବା ହେଇଗଲା। ଖାଇବା ହେଇଛି ଆଜି ଆମର ପୋଡ଼ା ପିଠା, ଏଇଟା ହେଲା ଦାନାଦାର, ଏଇଟା ହେଲା ତେଲ ପିଠା, କ'ଣ କାକରା ବି କୁହନ୍ତି, ତେଲ ପିଠା ବି କୁହନ୍ତି ଆମର। ଆଉ ଏଇଟା ହେଲା ଗଜା। ଚାଲନ୍ତୁ ଏବେ ଖାଇବା। ଆଗ ପୋଡ଼ା ପିଠାଟା ଟେଷ୍ଟ କରିବା। ଭଲ। ଆପଣମାନେ ତ ଦେଖିଲେ ମକର ସଂକ୍ରାନ୍ତିରେ ଆମର କ'ଣ କ'ଣ ହୁଏ। ଆମର ବି ହନୁମାନ ଦେହରେ ପୂଜା ଅଛି, ଆହୁରି ଖାଇବା ପିଇବା ବି ଅଛି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମର ଖାଇବା ପିଇବା କେମିତି ହେଲା, କ'ଣ ହେଲା। ଆଉ ମୁଁ ବି ଖାଇଲିଣି। ଆପଣମାନେ ବି ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।